ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଦାମ ବାରିକ। ଚାଷୀଙ୍କ ନାମ ପଞ୍ଜୀକରଣ ପାଇଁ ପ୍ରଶିକ୍ଷଣ ଶିବିର। ଏ ଘଟଣା ହେଉଛି ଜଗତସିଂହପୁର ଜିଲ୍ଲାରେ। ରାଜ୍ୟ ସରକାରଙ୍କ ଖାଉଟି ଓ ଯୋଗାଣ ବିଭାଗ ନିର୍ଦ୍ଦେଶନାମା ଅନୁଯାୟୀ ଜିଲ୍ଲା ପ୍ରଶାସନ ରାହାମା ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ 2020-21 ଖରିଫ ଋତୁ ଧାନ ସଂଗ୍ରହ ନିମନ୍ତେ ସମସ୍ତ ଚାଷୀଙ୍କ ନାମ ପଞ୍ଜୀକରଣ ଉପରେ ସେବା ସମବାୟ ସମିତିର ସମ୍ପାଦକ, ସହ ସମ୍ପାଦକ ଓ ଡାଟା ଏଣ୍ଟ୍ରି ଅପରେଟରମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ରାହାମା ଆର୍ଏମ୍ସି ଅଧୀନରେ ଥିବା କୁଜଙ୍ଗ ଓ ଏରସମା ବ୍ଲକର 32ଟି ସେବା ସମବାୟ ସମିତିର ଏହି କର୍ମଚାରୀମାନେ ପ୍ରଶିକ୍ଷଣ ଶିବିରରେ ଭାଗ ନେଇଥିଲେ। ଜଗତସିଂହପୁର ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ ସଲାଉଦ୍ଦିନ ଖାନ, ଏଆର୍ସିଏସ୍ ଶିବପ୍ରସାଦ ମହାନ୍ତି, ରାହାମା ଆର୍ଏମ୍ସି ସମ୍ପାଦକ ଶାଶ୍ୱତ ରଞ୍ଜନ ଦାସ, ଆସିଷ୍ଟାଣ୍ଟ ପ୍ରୋଗ୍ରାମର ନଚିକେତା ନାୟକ, ଏରସମା ଯୋଗାଣ ନିରୀକ୍ଷକ ଯଶବନ୍ତ ମଲ୍ଲିକ, କୁଜଙ୍ଗ ଯୋଗାଣ ନିରୀକ୍ଷକ ବିବେକାନନ୍ଦ ମହାନ୍ତି ପ୍ରମୁଖ ପଦସ୍ଥ ଅଧିକାରୀମାନେ ଏଥିରେ ଯୋଗଦେଇ ଚାଷୀଙ୍କ ନାମ ପଞ୍ଜୀକରଣ ପାଇଁ ଥିବା ସରକାରୀ ବିଧି ବ୍ୟବସ୍ଥା ସମ୍ପର୍କରେ ପ୍ରଶିକ୍ଷଣ ଦେଇଥିଲେ। ସରକାରଙ୍କ କୋଭିଡ ନିୟମକୁ ଏଠାରେ ଖୋଲା ଉଲ୍ଲଂଘନ କରାଯାଇଥିଲା। କେତେକ ଅଂଶଗ୍ରହଣକାରୀ ବିନା ମାସ୍କରେ ସାମାଜିକ ଦୂରତା ରକ୍ଷା ନକରି ଶିବିରରେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। Bureau report, S News Odia.
ଆପଣ ପରିଚୟ ଦେବେ।
ମୁଁ ଡକ୍ଟର ଶାଶ୍ୱତ ଦାସ, ମୁଁ ଆର୍ ଏମ୍ ସେକ୍ରେଟାରୀ ରାହାମା।
ତେବେ ଆଜି ଯେଉଁ ଏ ପ୍ରଶିକ୍ଷଣ ଶିବିର ହେଉଛି, ଆର ଆଭିମୁଖ୍ୟ କ'ଣ?
ଆର ଆଭିମୁଖ୍ୟ ହେଲା, ସୋସାଇଟିର ଯେଉଁ ସେକ୍ରେଟାରୀ ମାନେ ସମ୍ପାଦକମାନେ ଅଛନ୍ତି, ସେମାନଙ୍କୁ ଆମେ ଉତ୍ତମ ଭାବରେ କେମିତି ପ୍ରଶିକ୍ଷଣ ଦେବୁ, ସେମାନେ କେମିତି ଭଲ ଭାବରେ ଆମର ରେଜିଷ୍ଟ୍ରେସନ୍ ହେଇପାରିଲେ, ଚାଷୀମାନଙ୍କ ପଞ୍ଜୀକରଣ ହେଇପାରିଲେ, ଯଦି ପଞ୍ଜୀକରଣଟା ଠିକ୍ ହେଇଗଲା, ଆମ ପ୍ରୋକ୍ୟୁରମେଣ୍ଟ ଧାନ କ୍ରୟ ବି ପୁରା ସମ୍ପୂର୍ଣ୍ଣ ରୂପେ ଠିକ୍ ହେବ। ଏଇ ଲଜିକ୍ରେ ଆମର କାମ ହୁଏ। ତେଣୁ ଆମେ ରେଜିଷ୍ଟ୍ରେସନଟା ବା ପଞ୍ଜୀକରଣଟା ଠିକ୍ କରିବା ପାଇଁ ଆମର ସମ୍ପୂର୍ଣ୍ଣ ଭାବେ ଚେଷ୍ଟା ଚାଲିଛି।
ଆମେ ଦେଖିଲୁ ଦୁଇଟି ବ୍ଲକରେ ଆସିଛନ୍ତି, ଏରସମା ଆଉ କୁଜଙ୍ଗ ବ୍ଲକର। ପ୍ରାୟ କେତୋଟି ସୋସାଇଟିର ସମ୍ପାଦକ ଆଉ ସହସମ୍ପାଦକ ଡାଟା
ଆମର ଟୋଟାଲ 32ଟା, ଏରସମା ବ୍ଲକ, କୁଜଙ୍ଗ ବ୍ଲକ ଅଣ୍ଡରରେ ମିଶିକି ଟୋଟାଲ 32ଟା ପ୍ୟାକ୍ସ ଆମର ସୋସାଇଟି, ତାଙ୍କୁ ସେକ୍ରେଟାରୀ, ଆସିଷ୍ଟାଣ୍ଟ ସେକ୍ରେଟାରୀ ଏବଂ ଡିଓ ମାନଙ୍କୁ ଆମର ପ୍ରଶିକ୍ଷଣ ଦିଆଯାଉଛି।
ଆଉ ଆମର ବାହାରୁ ସାର୍ କିଏ ଆସିଛନ୍ତି?
ବାହାରୁ ଆମର ସିଏସ୍ଓ ଡିପାର୍ଟମେଣ୍ଟର ଏସିଏସ୍ଓ, ତାଙ୍କର ଏମ୍ଆଇ କୁଜଙ୍ଗ, ଏମ୍ଆଇ ଏରସମା, ଆଉ ଆମର ଏଆର୍ସିଏସ୍ର ଏଆର୍ ଅଫିସର ଅଛନ୍ତି, ଏଆର୍ ସାର୍ ଅଛନ୍ତି। ତାପରେ ତାଙ୍କର ଯିଏ କନସର୍ନ ଇନ୍ସପେକ୍ଟର, ଯିଏ ଡିଲ୍ କରୁଛନ୍ତି କୁଜଙ୍ଗ ବ୍ଲକ ପାଇଁ, ସିଏ ବି ଅଛନ୍ତି, ଉପସ୍ଥିତ ଅଛନ୍ତି।
ପୂର୍ବ ବର୍ଷ ସାର୍ କେତେ ହେଇଥିଲା? ଯୋଉ ଗତ ବର୍ଷ ଆପଣ
ତ ରେକର୍ଡ ଦେଖିଲେ ଜଣାପଡ଼ିବ। ଆରାଉଣ୍ଡ କେତେ ହେଇଥିଲା?
ଆରାଉଣ୍ଡ
ଟାର୍ଗେଟ ଫୁଲଫିଲ୍ ହେଇଥିଲା ନା? ଟାର୍ଗେଟ ଫୁଲଫିଲ୍ ହେଇଥିଲା। ଆମର ଟାର୍ଗେଟ ସବୁବେଳେ ଫୁଲଫିଲ୍ ହେଇଯାଉଛି।
ତେବେ ଗତ ବର୍ଷ ଅପେକ୍ଷା ଏ ବର୍ଷ ଭଲ କରିବା ପାଇଁ
ନିଶ୍ଚିତ ଭାବରେ ଭଲ ହେବ।
ତେବେ ଏଇ ଯେଉଁ ଆମେ ଦେଖିଲୁ ଆପଣଙ୍କର ଯେଉଁ ଦିଆଯାଉଛି, ଯେଉଁ ଇଏ ଲାଗିଛି ଭିଡ଼ିଓ ସ୍କ୍ରିନ୍ରେ ଆପଣଙ୍କର ଟ୍ରେନିଂ ଦିଆଯାଉଛି। ତେବେ କ'ଣ ସବୁ ତାଙ୍କୁ କେମିତି କ'ଣ ସତର୍କତାମୂଳକ ପଦକ୍ଷେପ ନେବେ ସେମାନେ ବା କିଭଳି ଭାବରେ?
ସେଠି ତ ସିଏସ୍ଓ ଡିପାର୍ଟମେଣ୍ଟ ତରଫରୁ ସମ୍ପୂର୍ଣ୍ଣ ଭାବରେ ବୁଝା ହେଉଥିଲା, ପ୍ରାଞ୍ଜଳ ଭାବରେ ବୁଝା ହେଉଥିଲା କ'ଣ କ'ଣ ସତର୍କତା, ସୋସିଆଲ ଡିଷ୍ଟାନ୍ସିଂ କେମିତି ମେଣ୍ଟେନ୍ କରାହେବ, କେମିତି ମାସ୍କ ଯଦି ଦରକାର ପଡ଼ିଲେ ବି ସାଙ୍ଗେ ସାଙ୍ଗେ ସୋସାଇଟି ପଇସାରୁ ମାସ୍କ କିଣା ହେଇକି ତାଙ୍କୁ ଆଟ୍ the earliest provide କରାଯାଇପାରିବ। ସେ ସବୁ ପ୍ରାଞ୍ଜଳ ଭାବରେ ବୁଝା ହେଉଛି, ପ୍ରଶିକ୍ଷଣ କେନ୍ଦ୍ରରେ ବୁଝା ହେଉଛି। ଆପଣ ସେଠି ଚାହିଁଲେ ଡାଇରେକ୍ଟ ବି ତାଙ୍କ ସାଙ୍ଗରେ ସେଠି ଡିଲ୍ କରିପାରିବେ, କିଛି ଅସୁବିଧା ନାହିଁ। କ୍ରୟ ବିକ୍ରୟ ଏଠି ଆମର କଥାବାର୍ତ୍ତା, ସେଇଟା ଆପଣ ଯେଉଁଟା ପଚାରୁଛନ୍ତି, ଏଆର୍ସିଏସ୍ ଡିପାର୍ଟମେଣ୍ଟ, ଏଗ୍ରିକଲଚର ଡିପାର୍ଟମେଣ୍ଟ ସେଇଟା କହିପାରିବେ। ଆମର ହେଲା ଧାନ ୱାନ୍ସ ହେଇଗଲା ପରେ, ଅମଳ ହେଇଗଲା ପରେ ଆମର ଧାନ କ୍ରୟ କରି ଆମେ ପଠେଇବୁ ଆମର ଏଠିକି, କ'ଣ ସେଟା ଆମର ମିଲରମାନଙ୍କୁ ପଠେଇବୁ। ସେଇଟା ହେଲା ଆମ କାମ।
ତାପରେ ଏବେ ଯେଉଁ କୋଭିଡ଼ ନିୟମ, ଡିଷ୍ଟାନ୍ସ ମାନେ ମେଣ୍ଟେନ୍ କରିବା କଥା, ମାନେ ମାସ୍କ ଦେଇକି ଆମେ ଯେଉଁ ମିଟିଂ ଆଟେଣ୍ଡ କରିବା କଥା, ଦେଖାଯାଉଛି ବିନା ମାସ୍କରେ ମିଟିଂ ଆଟେଣ୍ଡ କରୁଛନ୍ତି। ଏ ମାତ୍ରେ କୋଭିଡ଼ ନିୟମକୁ ଉଲ୍ଲଂଘନ ହେଇନି?
ସାମାନ୍ୟ ଏତେ ପପୁଲେସନ୍ ସାମାନ୍ୟ ଭିତରେ ଗୋଟେ ହେଇଥିବ, କିନ୍ତୁ ଆମର ସବୁ ଷ୍ଟେପ୍ ନିଆଯାଇଛି ଏବଂ ଆପଣ ଦେଖିଥିବେ ସମସ୍ତଙ୍କୁ ସାନିଟାଇଜର ଦ୍ୱାରା ସେମାନଙ୍କ ହାତ ତମାମ ଧୁଆ ହେଉଥିଲା। ଯାହା ବିହିତ ପଦକ୍ଷେପ ସରକାର ତରଫରୁ ନେଇଛି, ଆମର ସବୁ ସେଇ ଲାଇନ୍ ଦ୍ୱାରା ଆମର ନିଆଯାଇଛି। ଏମିତି କୌଣସି ବ୍ୟତିକ୍ରମ ଯଦି କିଏ କେତେବେଳେ ମାସ୍କ ବାହାର କରିଦେଇଥିବ, ସେଇଟା ଆମେ ଆଉ ତାକୁ ଆଉ ଇଏ କରିପାରିବା କି?